ମାଡ଼ି ଆସୁଛି ସୁନାମି, ଘର ଛାଡ଼ିଲେ ଲୋକେ। ସମୁଦ୍ର ତଳେ ଉଗ୍ର ରୂପ ଧାରଣ କଲାଣି ସୁନାମି। ଜୀବନ ଯିବା ପୂର୍ବରୁ ଲୋକେ ଜୀବନ ବଞ୍ଚାଇବାକୁ ଧାଉଁଛନ୍ତି। ପ୍ରଳୟ କରୁଛି ସୁନାମି, ମାଡ଼ି ଆସିବ ସମୁଦ୍ର। ସମୁଦ୍ର ତଳେ ଧାରଣ କଲାଣି ସୁନାମି ଭୟଙ୍କର ଉଗ୍ର ରୂପ। ସୁନାମି ଆସିବା ଭୟରେ ଘର ଛାଡ଼ି ଜୀବନ ବଞ୍ଚାଇବାକୁ ଧାଇଁ ଆସୁଛନ୍ତି ଲୋକେ। ସମସ୍ତେ ଭୟଭୀତ, ସମସ୍ତେ ଛାନିଆ। ଦକ୍ଷିଣ ଆମେରିକାରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.5 ରହିଥିଲା। ସୁନାମି ସତର୍କତା ଜାରି କରାଯାଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଏହି ଭୂମିକମ୍ପ ଗଭୀରତା 10.8 କିଲୋମିଟର ବୋଲି ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଏହି ଭୂମିକମ୍ପ ଭାରତୀୟ ସମୟ ଅନୁସାରେ ସକାଳ 6ଟା 46 ମିନିଟରେ ହୋଇଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଗୁରୁବାର ଡ୍ରେକ୍ ପ୍ୟାସେଜ ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା 8ରୁ 7.5 ହ୍ରାସ ପାଇଥିଲା। ତଥାପି ଡ୍ରେକ୍ ପ୍ୟାସେଜ ଭୂମିକମ୍ପ ପରେ ଆମେରିକାର ସୁନାମି ସତର୍କତା ବ୍ୟବସ୍ଥା କୌଣସି ସତର୍କତା ଜାରି କରିନାହିଁ। ସାଧାରଣତଃ ଏତେ ଶକ୍ତିଶାଳୀ ଭୂକମ୍ପ ହେବା ପରେ ସୁନାମି ସତର୍କତା ଜାରି କରାଯାଇଥିଲା। କେବଳ ଚିଲିରେ ସୁନାମି ସତର୍କତା ଜାରି କରାଯାଇଛି। ଆମେରିକାର ଯେଉଁ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ତାହାକୁ ଭୂକମ୍ପ କାର୍ଯ୍ୟକଳାପ ପ୍ରତି ସମ୍ବେଦନଶୀଳ ବୋଲି ବିବେଚନା କରାଯାଇଛି, କାରଣ ଏହା ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା ଟେକ୍ଟୋନିକ୍ ପ୍ଲେଟ୍ର ସଂଯୋଗ ସ୍ଥଳରେ ଅବସ୍ଥିତ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ 10.8 କିଲୋମିଟର ଗଭୀରତାରେ ଥିଲା। ତଥାପି ଜର୍ମାନ ଭୂତତ୍ତ୍ୱ ଗବେଷଣା କେନ୍ଦ୍ର ଭୂମିକମ୍ପର ତୀବ୍ରତା 7.1 ମାପ କରିଛି। ତଥାପି ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତିର ରିପୋର୍ଟ ହୋଇନାହିଁ। ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।